ନମସ୍କାର, ସ୍ମିତା ଇମାଜିନେସନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର କୋଶ୍ଚିନ୍ ଥିଲା, ଶିଶୁବାଟିକାରେ ଶିଶୁ ସେବିକା ନିଯୁକ୍ତି ପାଇଁ ଆପ୍ଲାଏ ତାରିଖ ବାହାରିଲାଣି କି ନାହିଁ? ଏପର୍ଯ୍ୟନ୍ତ ଆପ୍ଲାଏ ତାରିଖ କିଛି ବାହାରିନି ଆଉ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ କିଛି ଆସିନି। ତାପରେ କୋଶ୍ଚିନ୍ ଥିଲା ଯେ ଶିଶୁବାଟିକା ଟିଚର ଆପଏଣ୍ଟମେଣ୍ଟ ହେବ କି ନାହିଁ? ଶିଶୁବାଟିକା ଟିଚର ଆପଏଣ୍ଟମେଣ୍ଟ ନିଯୁକ୍ତି ଦେବା ପାଇଁ ଶିକ୍ଷକ ସଂଘ ଦାବି କରିଥିଲେ। ତ ସେ ଦିଗରେ ଯଦି ଦୃଷ୍ଟିପାତ କରିବେ ଗଭର୍ଣ୍ଣମେଣ୍ଟ, ତାହେଲେ ନିହାତି ଭଲ ହେବ। ତ ଶିଶୁବାଟିକା ଯଦି ଟିଚର ହେବେ, ତାହେଲେ ଡିଇସି କୋର୍ସଟା ନିହାତି ଆବଶ୍ୟକ। କିନ୍ତୁ ଶିଶୁ ସେବିକା ପାଇଁ ଡିଇସି କୋର୍ସର କୌଣସି ଆବଶ୍ୟକତା ନାହିଁ। ତ ଡିଇସି କୋର୍ସ କ'ଣ? Diploma in Early Childhood Care and Education. ତ ଡିଇସି କୋର୍ସଟା କେବଳ ଡିଷ୍ଟାନ୍ସ ମୋଡ଼୍ରେ କରିପାରିବେ ଆପଣମାନେ। ତ ଡିଇସି କୋର୍ସ ପାଇଁ ଏଲିଜିବିଲିଟି ହେଇଥିବା ଆବଶ୍ୟକ ବା 10th ବା +2 ପାସ୍ କରିଥିବା ଆବଶ୍ୟକ। ତାପରେ ପୁଣି ସେଥିରେ ଅନଲାଇନ୍ ତ ଆମେ କହିଲେ କି ଯେଉଁ ଓପନ୍ ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ ସେ କୋର୍ସ ପାଇଁ। ଆଉ 1 ଇୟର୍ ହେବ, ଡ୍ୟୁରେସନ୍ ହେବ, 1 ଇୟର୍ ପାଇଁ କରିବେ ଏ କୋର୍ସଟି ଆଉ ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ହେବ। ଜୁନ୍ ମାସରେ ହିଁ ଆପଣ ଆଡ଼ମିସନ୍ କରିପାରିବେ। ଯଦି ଜୁନ୍ରେ ନ କରିପାରିବେ, ଡିସେମ୍ବରରେ କରିପାରିବେ। ବର୍ଷରେ ମାତ୍ର ଦୁଇଥର, ଜୁନ୍ରେ କରିପାରିବେ, ଡିସେମ୍ବରରେ କରିପାରିବେ। ସେଇ ଅନୁଯାୟୀ ଏକ୍ଜାମ୍ ଦେବେ। ଯଦି ଜୁନ୍ରେ ଆଡ଼ମିସନ୍ କଲେ, ଆର ସେସନ୍ରେ ଜୁନ୍ରେ ଆପଣ ଏକ୍ଜାମ୍ ଦେବେ, ସେମିତି ଡିସେମ୍ବରରେ। ସେଥିରେ ପୁଣି କେତେ ଟଙ୍କା ଦେଇକି ଫି ଆପଣ ଆଡ଼ମିସନ୍ କରିବେ? 3500 ଟଙ୍କା ମାତ୍ର। ଆଉ ବାକି ଯଦି ଅଲଗା ଖର୍ଚ୍ଚ ହେବ, ରେଜିଷ୍ଟ୍ରେସନ୍ ଫି ଯାହା ଖର୍ଚ୍ଚ ହେଇକି ମ୍ୟାକ୍ସିମମ୍ ହେବ 5000 ଟଙ୍କା ଖର୍ଚ୍ଚ ହେବ। ଆଉ ତାପରେ ଆଉ କହିବି କି ସେଥିରେ ଆର୍ଲି ଚାଇଲ୍ଡହୁଡ଼ କେୟାର ଏଜୁକେସନ୍ରେ ଆପଣମାନେ ତ ଜାଣିଥିବେ, 3ରୁ 6 ବର୍ଷ ପିଲାଙ୍କ ପାଇଁ କିପରି ତାଙ୍କ ରକ୍ଷଣାବେକ୍ଷଣ କରାଯିବ, କେମିତି ତାଙ୍କୁ ଏଜୁକେସନ୍ ଦେବ, ସେ ଦିଗରେ ଆପଣଙ୍କୁ ଶିକ୍ଷା ଦିଆଯିବ। ଚାରିଟା ବିଷୟରେ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ସେ ପରୀକ୍ଷା ସହିତ ଆପଣମାନେ ଏକ ସ୍କୁଲ ବାଛିବେ ଯାଇକି, ଯେଉଁଟାକି ପ୍ରି ପ୍ରାଇମେରୀ ସ୍କୁଲ ଥିବ ବା ନର୍ସରୀ ସ୍କୁଲ, ସେଠି ବାଛିକି ଯାଇକି ସେଠି ଆପଣ ନିଜେ ଯାଇକି ପ୍ରୋଜେକ୍ଟ ୱାର୍କ କରିବେ। ଅର୍ଥାତ୍ ସେଠି ଛୋଟ ପିଲାଙ୍କୁ ଆକ୍ଟିଭିଟି 30 ଦିନ ପାଇଁ ଆପଣ ପ୍ଲେ ଆକ୍ଟିଭିଟି କରିବେ, ତାର ପୁରା ପ୍ରମାଣ ରହିଥିବା ଆବଶ୍ୟକ। ଆପଣ ଇଆଡ଼ୁ ସିଆଡ଼ୁ ନେଇ ଆସିକି ଯେଉଁଠି ବିକ୍ରି ହେଉଥିବ ବା ସେଠୁ କେଉଁଠୁ ଯଦି କପି କଲେ, ତାହେଲେ ସେଇଟା କ୍ୟାନସଲ୍ ହେଇଯିବ। ତ ନିଜେ ପ୍ରାକ୍ଟିକାଲ କରିବେ ସେଠି, ତାପରେ ସେଇଟା ଦର୍ଶେଇବେ। ତାପରେ ଆସାଇନମେଣ୍ଟ ମାନେ ଲେଖିକି ଦେବେ। ତାପରେ ଆସାଇନମେଣ୍ଟ ବି ସେମାନେ ଦେବେ, ଅନଲାଇନରେ କୋଶ୍ଚେନ୍ ଦେବେ, ଆପଣ ଘରେ ଲେଖିକି ଦେବେ, ଆସାଇନମେଣ୍ଟ ଡିପୋଜିଟ୍ କରିବେ। ଏତିକି ଥିଲା। ଓଡ଼ିଶାର କେଉଁ କେଉଁ ସେଣ୍ଟରରେ ଆପଣମାନେ କରିପାରିବେ? BJP Autonomous College BBSR, IGNOU Regional Centre BBSR, JKBK College Cuttack, Kendrapara College, Khallikote College, KSUB College Bhanjanagar, NC College Jajpur. ଏତିକି ଥିଲା ଇନଫର୍ମେସନ୍ ଡିଇସି କୋର୍ସ ସମ୍ପର୍କରେ। ଡିଇସି କୋର୍ସ ନ କଲେ ଆପଣମାନେ ଯେ ଟିଚର, ବାଲବାଟିକା ଟିଚର ହେଇପାରିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଏ ସମ୍ପର୍କରେ ଆଗକୁ ଆସିଲା ତ ନୋଟିଫିକେସନ୍, ତାହେଲେ ମୁଁ ନିହାତି ଆପଣଙ୍କୁ ଜଣାଇବି। ଧନ୍ୟବାଦ।